ଆଷାଢ଼ ମାସର ସେହି ଝିପିଝିପି ବର୍ଷା, ଶୀତଳ ପବନର ସ୍ପର୍ଶ ମଧ୍ୟରେ ଚକାଡୋଳା ବସ୍‌ଟା ପହଞ୍ଚି ସାରିଥିଲା ରାମପୁର ଗାଁରେ। ବସ୍‌ଟା ଜାତୀୟ ରାଜପଥଠାରୁ 2 ମାଇଲ ଦୂର ଗାଁ ବସ୍‌ଷ୍ଟାଣ୍ଡର ବରଗଛ ପାଖରେ ଛିଡ଼ା ହୋଇଥିଲା। ଏହି ସଂକୀର୍ଣ୍ଣ ଗ୍ରାମ୍ୟ ରାସ୍ତା ଲମ୍ବିଯାଇଛି ପ୍ରାୟ 4ରୁ 5 ମାଇଲ ଗାଁ ଭିତରକୁ। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦିଗ୍‌ବଳୟ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ସବୁଜ ଧାନ କ୍ଷେତ। 3 ମାଇଲ ଦୂରରେ ଅଛି ପୁରୁଣା ଜଗନ୍ନାଥଙ୍କ ମନ୍ଦିର। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ରାମପୁର ଗାଁକୁ ଦେଖିଲେ କେହି ଖୁସିରେ ବିଭୋର ହେବା ସ୍ୱାଭାବିକ। ବର୍ଷା ଯେବେଠୁ ରାମପୁର ଗାଁକୁ ଫେରିଛି, ରାମପୁର ଗାଁଟି ସମ୍ପୂର୍ଣ୍ଣ ସବୁଜ ହୋଇଯାଇଛି। ଅସରାଏ ବର୍ଷା ବୋଧେ ହୋଇଯାଇଛି, ତଥାପି ଆକାଶଟା କଳା ବାଦଲର ଚାଦରକୁ ବିଛେଇ ଦେଇଛି। କିଛି କ୍ଷଣ ପୂର୍ବେ ବିଜୁଳିର ପ୍ରତିଧ୍ୱନି ସହିତ ବହୁତ ବର୍ଷା ଥିବା ବର୍ଷାଟା ଟିକେ ନରମି ଯାଇଛି। ବୋଧହୁଏ ସ୍ୱାଧୀନ ପାଇଁ। ସ୍ୱାଧୀନର ଘର ରାମପୁରର ଗାଁ ପାଖ ମଖନପୁରରେ। ସୁଦୂର ବାଙ୍ଗାଲୋରରେ ଚାକିରି କରୁଛି। ରାମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ଗଢ଼ି ଉଠିଥିଲା ସ୍ୱାଧୀନର ସମ୍ପର୍କ ରାମପୁର ଗାଁ ସହିତ। ଆଉ ଏହି ମାଟିରେ ଆରମ୍ଭ ହୋଇଥିଲା ତା ପ୍ରେମ କାହାଣୀ। ଚକାଡୋଳା ବସ୍‌ରୁ ଓହ୍ଲାଇବା ପରେ ନୀରବରେ ଗାଁର ଅଣଓସାରିଆ ରାସ୍ତା ଉପରେ ଛିଡ଼ା ହୋଇଛି ସ୍ୱାଧୀନ। କାହିଁ କେହି ତ ନେବାକୁ ଆସୁନାହାନ୍ତି। କେମିତି ବା ଆସିବେ? ଦୀର୍ଘଦିନ ପରେ ରାମପୁର ଗାଁକୁ ଆସିଛି। ତା ଆସିବାର ପୂର୍ବ ସୂଚନା କାହା ପାଖରେ ବି ନାହିଁ। ଦୀର୍ଘ ନିଃଶ୍ୱାସଟିଏ ଛାଡ଼ି ଆକାଶକୁ ଚାହୁଁଛି ସ୍ୱାଧୀନ। ଆଉ କ'ଣ ସବୁ ଭାବି ଭାବି ମୁରୁକି ହସି ଦେଉଛି ମନରେ। ଠିକ୍ ଏହି ସମୟରେ ପୁଣି ଥରେ ଆକାଶରୁ ଖସି ପଡ଼ିଲା ଅସରାଏ ବର୍ଷା। ଭିଜିଗଲା ତା ଆଖି ଆଉ ଦେହ ବି। ଶୀତଳ ବର୍ଷାର ଛୁଆଁଟା କାହିଁକି କେଜାଣି ସ୍ୱାଧୀନର ସ୍ୱାଧୀନତା ଉପଲବ୍ଧି କରାଇଦେଲା। ବର୍ଷା ଭିଜା ମୁହଁଟିରେ ଗାଲ ଓ ଓଠ ଦେଇ ତା ଆଖିରୁ କେତେ ଯେ ଅଶ୍ରୁ ଧାର ଝରି ପଡ଼ୁଛି ତାହା ଜଣାପଡ଼ୁନି। ଏଥର ସ୍ୱାଧୀନ ନିଜ ହୃଦୟକୁ ଦୃଢ଼ କରି ଆଗକୁ ଆଗକୁ ପାଦ ବଢ଼ାଇଲା। ଆଗକୁ ଯିବାକୁ ଚାହୁଁନଥିଲା ବୋଧେ ସେ, ସେଥିପାଇଁ ସେ ବରଗଛ ଚାନ୍ଦିନୀ ଉପରେ ବସି ପଡ଼ିଲା। ତାପରେ ସେ ନିଜ ବ୍ୟାଗରୁ କିଛି ବାହାର କରିବା ପାଇଁ ଚେଷ୍ଟା କରିଲା। ଶେଷରେ ମିଳିଥିଲା ତା ପ୍ରେମ କାହାଣୀର ସାକ୍ଷୀ, ମାମାଲି ଦେଇଥିବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆସ୍ତେ ଆସ୍ତେ ମୂର୍ତ୍ତିକୁ ଛାତି ଉପରେ ରଖି ଅନୁଭବ କରିବାକୁ ଚେଷ୍ଟା କରୁଥିଲା ପୁରୁଣା ସ୍ମୃତିକୁ। ଆଖି ସାମ୍ନାରେ ନାଚି ଉଠିଲା ମାମାଲିର ମୁହଁ। ସେଦିନ ଠିକ୍ ଏହି ରାମପୁର ବସ୍‌ଷ୍ଟାଣ୍ଡରେ ଶେଷଥର ପାଇଁ ମାମାଲି ସହିତ ଦେଖା ହୋଇଥିଲା। ସେଦିନ ବସ୍‌ର ଯାନ୍ତ୍ରିକ ତ୍ରୁଟି ପାଇଁ ବସ୍ ପ୍ରାୟ ଅଧଘଣ୍ଟା ବିଳମ୍ବ ହୋଇଯାଇଥିଲା। ଏହି ଯାନ୍ତ୍ରିକ ତ୍ରୁଟି ବୋଧେ ଈଶ୍ୱର ସେହି ଦୁହିଁଙ୍କ ପାଇଁ ହିଁ କରିଥିଲେ। ଦୁହେଁ ସେଦିନ ବରଗଛ ଚାନ୍ଦିନୀ ଉପରେ ଖୁବ୍ ବାର୍ତ୍ତାଳାପ କରିଥିଲେ। ପରସ୍ପର ଭିତରେ ଥଟ୍ଟା ମଜା କରିଥିଲେ। କିନ୍ତୁ ଏହି ମିଳନ ଯେ ସେମାନଙ୍କ ଶେଷ ମିଳନ ହେବ ତା ସେମାନଙ୍କୁ ଜଣା ନଥିଲା। ସମୟ ସରିଗଲା ଏହି ଶେଷ ଦେଖାର। ଶେଷରେ ବସ୍‌ଟି ହର୍ଣ୍ଣ ମାରି ସମସ୍ତ ଯାତ୍ରୀଙ୍କୁ 10 ମିନିଟର ସମୟ ଦେଲା ବସ୍‌ରେ ବସିବା ପାଇଁ। କାନ୍ଦ କାନ୍ଦ ମୁହଁରେ ସ୍ୱାଧୀନର ହାତ ଧରି କହିଥିଲା ମାମାଲି, କଥା ଦିଅ ସ୍ୱାଧୀନ, ଆରଥରକୁ ତୁମ ସଙ୍ଗେ ମୋତେ ନେଇଯିବ ତୁମ ଘରକୁ। ତୁମ ବିନା ଏ ଜୀବନ ଅସମ୍ପୂର୍ଣ୍ଣ। ତମେ ତୁମ ବାପାଙ୍କ ଆଗରେ ଆମ ବିବାହର ପ୍ରସ୍ତାବ ରଖ। ମାମାଲିର ଆଖିରୁ ଝରି ପଡ଼ୁଥିବା ଅଶ୍ରୁକୁ ପୋଛି ସ୍ୱାଧୀନ ବି କଥା ଦେଲା, ଆରଥରକୁ ସେ ବାପା ମାଆଙ୍କୁ କହି ମାମାଲିକୁ ନିଜ ଘରକୁ ବଧୂ ବେଶେ ନେଇଯିବ। ସ୍ୱାଧୀନର ଏହି ଭାବନା ଭିତରେ ହଠାତ୍ ଆକାଶଟା ଛାତିରେ ଜାକିଥିବା ସମସ୍ତ ଜଳକୁ ବର୍ଷାଇଦେଲା ରାମପୁର ଗାଁ ଉପରେ। ସତେ ଯେପରି ବର୍ଷାର ଜଳଧାରା ବି ସ୍ୱାଧୀନର ପୁରୁଣା ସ୍ମୃତିକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା। ଆଉ କହୁଥିଲା, ଭୁଲିଯାଅ ସ୍ୱାଧୀନ, ତାକୁ ଭୁଲିଯାଅ। ତା ପ୍ରେମର ଅଧିକାର ତୁମ ପାଇଁ ଏ ଜନ୍ମରେ ନଥିଲା। ୟା ଭିତରେ କାଳିଆ ବୁଲେଟର ଗର୍ଜନ ସହିତ ପାଖରେ ପହଞ୍ଚିଲା ଦେବାଶିଷ। ଦେବାଶିଷ ସଙ୍ଗେ ସଙ୍ଗେ ଗୋଟିଏ ଛତା ସାହାଯ୍ୟରେ ସ୍ୱାଧୀନକୁ ପାଖ ଚା ଦୋକାନକୁ ନେଇଗଲା। ଦେବାଶିଷ ମାମାଲିର ପଡ଼ିଶା ଘର ସାଙ୍ଗ ଥିଲା। ପ୍ରାୟ 6 ବର୍ଷ ତଳେ ଦେବାଶିଷ ଆଉ ସ୍ୱାଧୀନ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ବେଳେ ମାମାଲି ନୂଆ କରି କଲେଜକୁ ଆସିଥିଲା। ମାମାଲି ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ ଥିଲା। ସେହି ପ୍ରଥମ ପ୍ରେମର ପବିତ୍ର ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ନୂଆ ପକ୍ଷୀ ଯୁଗଳଙ୍କ ଦେବାଶିଷ ଥିଲା ବାର୍ତ୍ତାବହ।
ସ୍ୱାଧୀନର ପ୍ରେମକୁ ସାର୍ଥକ କରିବାର ଦାୟିତ୍ୱ ନିଭାଇଥିଲା ଦେବାଶିଷ। ଦେବାଶିଷକୁ ଦେଖିଲେ ଉଭୟଙ୍କ ମନରେ ଖେଳିଯାଉଥିଲା ପ୍ରେମର ମୂର୍ଚ୍ଛନା। ଗୋଟିଏ ସିଗାରେଟ୍ ଆଉ ଚା କପ୍ଟା ହାତକୁ ବଢ଼ାଇ ଦେବାଶିଷ କହୁଥିଲା ସ୍ୱାଧୀନକୁ, ଆରେ ସାଙ୍ଗ, ଏତେ ଦିନ ପରେ ଆମ ଗାଁକୁ ଆସିଛୁ, ଅଥଚ ଟିକେ ମେସେଜ କି କଲ୍ଟେ କରିପାରିଲୁନି? ତୋ ଆସିବାର ଖବର ମୁଁ ଗାଁର କିଛି ଛୋଟ ପିଲାଙ୍କଠାରୁ ଜାଣିବାକୁ ପାଇଲି। ଆରେ ଏ ରାମପୁର ଗାଁ ତୋତେ ଆଜି ବି ମନେ ରଖିଛି। ଏ ଗାଁର ଗଛଲତା, ପାଣି ପବନ ସବୁ ତୋତେ ମନେ ରଖିଛନ୍ତି ରେ। ତୁ କ'ଣ ଭାବିଥିଲୁ ତୁ ଆଗୁଆ ନ ଜଣାଇଲେ ମୁଁ ଜାଣିପାରିବିନି ତୋ ଆସିବା ଖବର? ହଉ ଛାଡ଼ ସେ କଥା, ଏବେ ତୋ କଥା କୁହ। ତୁ କେମିତି ଅଛୁ? ତୋ ଚାକିରି କେମିତି ଚାଲିଛି? କହି ସ୍ୱାଧୀନ କାନ୍ଧ ଉପରେ ହାତ ରଖିଦେଲା ଦେବାଶିଷ। ସ୍ୱାଧୀନ ଦେବାଶିଷକୁ ସେମିତି ଚାହିଁ ରହିଥିଲା। ତା ଆଖିରୁ ବହି ଯାଉଥିଲା ଲୁହର ଧାର। ତାର ଲାଲ ଆଖି ଯୋଡ଼ାଏ ବ୍ୟକ୍ତ କରୁଥିଲା ତା ହୃଦୟରେ ଥିବା ତୁହା ତୁହା ବେଦନା। ଓଠ ତଳେ ଥିଲା ଅନେକ ପ୍ରଶ୍ନ। ଯୁକ୍ତ 3 ପଢ଼ିବା ସମୟରେ ପଦାର୍ଥ ବିଜ୍ଞାନର କୌଣସି ବିଷୟ ଉପରେ ଯେପରି ଭାବେ ଦେବାଶିଷକୁ ପ୍ରଶ୍ନ ପଚାରି ନିଜ ଦ୍ୱନ୍ଦ୍ୱକୁ ଦୂର କରୁଥିଲା, କିନ୍ତୁ ଆଜି ସେ ଅସମର୍ଥ। ସେ କିଛି ବି ଉଚ୍ଚାରଣ କରିପାରୁନଥିଲା। ଦେବାଶିଷ ବୁଝିପାରିଲା ସ୍ୱାଧୀନର ମନ କଥା। ଜାଣିପାରିଲା ସ୍ୱାଧୀନ କେଉଁ ବିଷୟ ଉପରେ ପଚାରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆରମ୍ଭ କରିଲା ଦେବାଶିଷ। ଗୋଟିଏ ସୁନ୍ଦର ପ୍ରେମ କାହାଣୀ କେମିତି ଅଧୁରା ରହିଲା। ଯେତେବେଳେ ମାମାଲିର ପରିବାର ତୁମ ଦୁଇଜଣଙ୍କର ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ, ତାକୁ ଖୁବ୍ ଗାଳିଗୁଲଜ କରିଥିଲେ। କାରଣ ତୁ ଥିଲୁ ଗରିବ ଘରର ପୁଅ, ଆଉ ସେ ଥିଲା ଧନୀ ଘରର ଝିଅ। ତାକୁ ନଜରବନ୍ଦୀରେ ରଖିଥିଲେ। ତାକୁ ବାହାରକୁ ଛାଡ଼ିଲେ ନାହିଁ। ତାର ସମସ୍ତ ସାଙ୍ଗମାନଙ୍କ ସହିତ ତା ସମ୍ପର୍କକୁ କାଟିଦେଲେ। ତା'ଠାରୁ ମୋବାଇଲ ନେଇଗଲେ। ବିଚାରୀ ଆଉ କେତେ କଷ୍ଟ ସହିଥାନ୍ତା? ଶେଷରେ ମାମାଲିର ବିବାହ ପାଖ ଗାଁ ଜମିଦାରର ପୁଅ ସହିତ ଜବରଦସ୍ତି ଠିକ୍ କରିଦିଆଗଲା। ସେଦିନ ମାମାଲିର ଘରକୁ ମୁଁ ଯାଇଥିଲି ତା ହାଲଚାଲ ବୁଝିବା ପାଇଁ। ମାମାଲି ମୋତେ ଦେଖି ବହୁତ ନେହୁରା ହେଉଥିଲା। କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ କହିଥିଲା। ତା ବିବାହର ଆଉ 7 ଦିନ ବାକି ଥିଲା। ତାରି ଭିତରେ ମୁଁ କିଛି ଗୋଟେ ବନ୍ଦୋବସ୍ତ କରିବା ପାଇଁ କଥା ଦେଲି। ତାପରେ ମୁଁ ତୋ ସହିତ ସମ୍ପର୍କ କରିବା ପାଇଁ ସେଦିନ ଚେଷ୍ଟା କରିଥିଲି, କିନ୍ତୁ ତୋ ଫୋନ୍ ନେଟୱାର୍କର ସୀମାରେଖା ବାହାରେ ଥିଲା। ଏବେ ଦେବାଶିଷର ଆଖିରୁ ଲୁହ ବହିଯାଉଥିଲା। ସେ ମାମାଲି ବିଷୟରେ କିଛି କହିପାରୁନଥିଲା। ସ୍ୱାଧୀନ ବାରମ୍ବାର ତା କାନ୍ଧକୁ ହଲାଇ ପ୍ରଶ୍ନ କରୁଥିଲା, ତାପରେ କ'ଣ ହେଲା ମାମାଲିର? କହ ସାଙ୍ଗ, ତାପରେ କ'ଣ ହେଲା? ଦେବାଶିଷ ଆଖିରୁ ଲୁହ ପୋଛି ତା ଗଳାକୁ ଢୋକି କହିଲା, ସେଦିନ ମାମାଲିକୁ ମୁଁ କଥା ଦେଇ ଆସିଥିଲି କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ମୋ କଥାର ତାର ଭରସା ବୋଧେ ପାଇଲାନି। ଠିକ୍ ସେହିଦିନ ରାତି ପ୍ରାୟ 2ଟା ସମୟରେ ମୁଁ ଶୋଇଥିବା ବେଳେ ମୋତେ କିଛି ଲୋକଙ୍କର ହୋ ହଲ୍ଲା ହେବାର ଶବ୍ଦ ଶୁଣାଗଲା। ମୁଁ କିଛି ବୁଝିପାରୁନଥିଲି। ଘଟଣାର ମର୍ମ ବୁଝିବା ପାଇଁ ମୁଁ ଘର ବାହାରକୁ ଆସିଥିଲି। ମୁଁ ବି ସେହି ଦିଗ ଆଡ଼କୁ ଅଗ୍ରସର ହେଲି, ଯେଉଁ ଆଡ଼କୁ ସାହି ପଡ଼ିଶାମାନେ ଧାଇଁଥିଲେ। ଏ କ'ଣ, ସବୁ ମାମାଲି ଘର ଆଡ଼କୁ ଯାଉଛନ୍ତି। ଶେଷରେ ମୁଁ ମାମାଲିର ଘରେ ପହଞ୍ଚିଥିଲି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ମାମାଲି ସୁଇସାଇଡ଼୍ କରିସାରିଥିଲା। ଏସବୁ ଶୁଣିବା ପରେ ସ୍ୱାଧୀନର ଶ୍ୱାସରୁଦ୍ଧ ହୋଇଗଲା। ତାକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା। ଚତୁର୍ଦିଗ ତାକୁ ଅନ୍ଧାର ଦେଖାଗଲା। ଟଳି ପଡ଼ିଲା। ସେ ଭୂଇଁ ଉପରେ ଅଚେତ ହୋଇଗଲା। ପରେ ସ୍ୱାଧୀନ ନିଜକୁ ପାଇଥିଲା ବରଗଛ ଚାନ୍ଦିନୀ ଉପରେ। ସ୍ୱାଧୀନ ପୁଣି ଥରେ ଦେବାଶିଷକୁ ପଚାରିଥିଲା, ସେ କାହିଁକି ତାକୁ ମିଛ କହିଥିଲା ଯେ ମାମାଲିର ବିବାହ ସରିଛି। ମାମାଲି ବି ଏହି ବିବାହରେ ବହୁତ ଖୁସି ଅଛି, ଆଉ ସେ ବିବାହ କରିଥିବା ପିଲାର ମାସିକ ଦରମା ସ୍ୱାଧୀନଠାରୁ ଢେର ବେଶୀ। ପରେ ଦେବାଶିଷ ତା ମୋବାଇଲ କାଢ଼ି ତା ହ୍ୱାଟ୍ସଆପରେ ମାମାଲି ସେହିଦିନ ରାତିରେ ତା ସାନ ଭାଇ ମୋବାଇଲରୁ ପଠାଇଥିବା ଶେଷ ମେସେଜକୁ ଦେଖାଇଥିଲା, ଆଉ ଯେଉଁଥିରେ ଲେଖା ହୋଇଥିଲା ଏମିତି, ଦେବାଶିଷ ଭାଇ, ମୁଁ ଯାଉଛି ଏ ଦୁନିଆକୁ ଛାଡ଼ି। ତୁମ ଉପରେ ମୋର ଭରସା ଯଥେଷ୍ଟ ଅଛି। ତୁମେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ। କିନ୍ତୁ ମୋ ବିବେକ ମୋତେ ବାଧା ଦେଲା। ମୋ ପାଇଁ ତୁମେ କାହିଁକି ଅସୁବିଧାର ସମ୍ମୁଖୀନ ହେବ? ମୋ ପାଇଁ ଆମ ପରିବାରର ନଜରରେ ତୁମେ କାହିଁକି ଛୋଟ ହେବ? ମୋବାଇଲକୁ ସ୍ୱାଧୀନର ନଜରରୁ ହଟାଇ ଦେବାଶିଷ କହିଲା, ମିଛ ବିବାହର କଥା କହିବା ପାଇଁ ମାମାଲି ହିଁ ତାକୁ କହିଥିଲା। ଶେଷରେ ସେ ମାମାଲିର ଆଉ ଗୋଟିଏ ହ୍ୱାଟ୍ସଆପ୍ ମେସେଜ ଦେଖାଇଲା, ଯାହା ସ୍ୱାଧୀନ ଉଦ୍ଦେଶ୍ୟରେ ମାମାଲି ଲେଖିଥିଲା। ଲେଖିଥିଲା କି, ଡିଅର୍ ସ୍ୱାଧୀନ, ତୁମ ଭଲ ପାଇବା ମୋ ଭାଗ୍ୟରେ ନାହିଁ। ତୁମ ବିନା ମୋ ଜୀବନ, ମୋ ପ୍ରେମ କାହାଣୀ ଅଧୁରା। ମୁଁ ନିଜକୁ ଆଉ କାହାର ହେବାର ଯୋଗ୍ୟ ଭାବିଲି ନାହିଁ। ମୋତେ କ୍ଷମା କରିଦେବ ସ୍ୱାଧୀନ। ମୁଁ ନିରୁପାୟ, ମୁଁ ଧୈର୍ଯ୍ୟହରା। ଅନେକ ଚେଷ୍ଟା କରିବା ପରେ ମୁଁ ବିଫଳ ହେଲି। ଯଦି ଏ ଜନ୍ମରେ ତୁମକୁ ମୁଁ ପାଇପାରିଲି ନାହିଁ, ତେବେ ଏ ଜୀବନ ରଖି ଲାଭ କ'ଣ? ମୁଁ ଆଜି ଚାଲିଯାଉଛି ବହୁ ଦୂରକୁ, ସେହି ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମର ଦୁନିଆକୁ, ଯେଉଁଠି ପ୍ରତିଟି ମୁହଁରେ ଉଚ୍ଚାରିତ ହେଉଥିବ କେବଳ ପ୍ରେମର ସଂଜ୍ଞା। ଆଜିର ସଭ୍ୟ ସମାଜ ସିନା ଆମକୁ ଅଲଗା କରିଦେଲା, ହେଲେ ଦିନ ଆସିବ ଏ ସମାଜ ଆମ ପ୍ରେମର ମୂଲ୍ୟକୁ ବୁଝିପାରିବ। ଆଉ ଯଦି କେବେ ଏ ସୃଷ୍ଟିରେ ପ୍ରେମର ଇତିହାସ ରଚନା ହେବ, ସେହି ଇତିହାସର ଗୋଟିଏ ପୃଷ୍ଠାରେ ଲେଖା ହେବ ତୁମ ଆଉ ମୋ ଭିତରେ ଥିବା ଗୋଟିଏ ଅଧୁରା ପ୍ରେମ କାହାଣୀ। ତ ସାଙ୍ଗମାନେ, ଏଇ ଅଧୁରା ପ୍ରେମ କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର।